ଓମ୍ ଶାନ୍ତି। ମଣିଷର ବିଚାର, ଶ୍ରେଷ୍ଠ ବିଚାର, ଶ୍ରେଷ୍ଠ କର୍ମ, ସତ୍ ଆଚରଣ ବାସ୍ତବରେ ତାର ବିଶେଷ ଅଳଙ୍କାର। ଆଉ ଯଦି କୌଣସି ବ୍ୟକ୍ତି ଏଭଳି ଆଭୂଷଣରେ ସଜେଇ ହେଇଯାଏ, ସେ ଦୁନିଆର ଆଖିରେ ବହୁତ ସୁନ୍ଦର ଦେଖାଯାଏ, ତା ରୂପ କେତେ ଅସୁନ୍ଦର ହୋଇଥାଉ ପଛକେ। ତେଣୁ ବାସ୍ତବର ସୌନ୍ଦର୍ଯ୍ୟ ଆମର ଆନ୍ତରିକ ଗୁଣ ଏବଂ ଆମର ବ୍ୟବହାର କୁଶଳତା ଉପରେ ହିଁ ନିର୍ଭର କରେ। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଆମେ ସମସ୍ତେ ଅଳ୍ପେ ବହୁତେ ଶୁଣିଛେ ସେ ବିଶିଷ୍ଟ ଦାର୍ଶନିକ ସକ୍ରେଟିସଙ୍କ କଥା। ୟୁନାନର ସୁକ୍ରାତ ବା ସକ୍ରେଟିସ୍, ସିଏ ବଡ଼ ବ୍ୟବହାର କୁଶଳୀ ଥିଲେ। ତାଙ୍କ ବିଚାର ବହୁତ ଉଚ୍ଚ ଥିଲା, ବହୁତ ସୁନ୍ଦର ବିଚାର, ବହୁତ ଭଲ ବ୍ୟବହାର, ସଦ୍ ଆଚରଣ ତାଙ୍କର ବହୁତ ଲୋକଙ୍କୁ ତାଙ୍କ ପାଖକୁ ଆକର୍ଷିତ କରେ। କିନ୍ତୁ ତାଙ୍କ ବିଚାର ଯେତେ ଉଚ୍ଚ ଥିଲା, ଯେତେ ସୁନ୍ଦର ଥିଲା, ସେତିକି ଅସୁନ୍ଦର ତାଙ୍କ ରୂପ ଥିଲା। ଦିନକର କଥା, ସିଏ ଦର୍ପଣ ଆଗରେ ଠିଆ ହେଇକରି ତାଙ୍କ ରୂପକୁ ଦେଖୁଥାନ୍ତି। ଏ ସମୟରେ ସେଇ ରୁମ୍ରେ, ତାଙ୍କ ରୁମ୍ ଭିତରକୁ ତାଙ୍କର ଜଣେ ଶିଷ୍ୟ ପଶି ଆସିଲେ। ଆଉ ଶିଷ୍ୟ ଯେତେବେଳେ ଦେଖିଲେ ତାଙ୍କ ଗୁରୁ ଦର୍ପଣ ଆଗରେ ଠିଆ ହେଇ ନିଜ ଚେହେରାକୁ ଦେଖୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ କିଛି ସମୟ ପରେ ଟିକେ ମୁରୁକି ହସିଦେଲେ। ତାଙ୍କର ଏ ପ୍ରକାରର ହସିବା ଗୁରୁଙ୍କ ନଜରରେ ପଡ଼ିଗଲା। ଯେତେବେଳେ ଗୁରୁ ଦେଖିଦେଲେ ଆଉ ତାଙ୍କ ପାଖକୁ ଆସିକିରି ପଚାରିଲେ, ବତ୍ସ, ତମେ ହସିଲ କାହିଁକି? ଏ ପ୍ରକାରର ଗୁରୁଙ୍କ ପ୍ରଶ୍ନରେ ଶିଷ୍ୟ ବହୁତ ଲଜ୍ଜିତ ହେଲେ ଆଉ ଡରିଗଲେ ମଧ୍ୟ। କେଉଁ ପ୍ରକାରେ ସେ ତାଙ୍କ ଗୁରୁଙ୍କୁ ଉତ୍ତର ଦେବେ, ଭିତରେ ଭୟ ଥାଏ, ଲଜ୍ଜା ଥାଏ। ତେଣୁ ସେ ମୁଣ୍ଡ ପୋତିକିରି ଠିଆ ହେଇକି ରହିଲେ। କିନ୍ତୁ ସୁକ୍ରାତ ତାଙ୍କୁ ବାରମ୍ବାର ପଚାରିଲେ, ତୁମେ କୁହ, ତମେ କ'ଣ ପାଇଁ ହସିଲ? ତମେ ଏଥିପାଇଁ ହସିଲ ନା କି ମୋର ରୂପ ଅସୁନ୍ଦର ହେଇକିରି ମଧ୍ୟ ମୁଁ କାହିଁକି ଦର୍ପଣକୁ ଦେଖୁଛି ବୋଲି? ହଉ, ତୁମେ ଶୁଣ, ମୁଁ ଆଜି କେବଳ ଦର୍ପଣରେ ମୋ ଚେହେରାକୁ ଦେଖୁନି, ମୁଁ ପ୍ରତ୍ୟେକ ଦିନ ଦେଖେ। ଥରେ ନୁହେଁ, ମୁଁ ବାରମ୍ବାର ମୋ ଚେହେରାକୁ ଦେଖେ। କାହିଁକି ଦେଖେ? ମୁଁ ମୋର କୁରୂପ ଅସୁନ୍ଦର ଚେହେରାକୁ ହିଁ ଦେଖେ, ଯାହାକୁ ଢାଙ୍କିବା ପାଇଁ, ଲୁଚେଇବା ପାଇଁ ମୁଁ ସବୁବେଳେ ତତ୍ପର ରହେ କିଛି ଭଲ କାମ କରିବି, ମୁଁ ମଣିଷ ଜାତି ପାଇଁ ଏମିତି କିଛି କରିପାରିବି ଯାହା ଆଧାରରେ ମୋର ରୂପ ଲୁଚିଯିବ। ଲୋକେ ମୋ ରୂପକୁ ନ ଦେଖିକିରି ମୋର କର୍ମ, ମୋର ବ୍ୟବହାରକୁ ଦେଖିବେ, ଆଉ ମୋର ବ୍ୟବହାରର ସୁନ୍ଦରତା ମୋର କୁରୂପକୁ, ମୋର ଅସୁନ୍ଦର ଚେହେରାକୁ ଲୋକଙ୍କ ଆଖିରୁ ଲୁଚେଇ ଦେବ। ଏକଥା ଶୁଣିକିରି ସେ ଶିଷ୍ୟଙ୍କ ମୁହଁରୁ ବାହାରି ପଡ଼ିଲା, ତେବେ ଯେଉଁମାନେ ସୁନ୍ଦର କ'ଣ ସିଏ ଦର୍ପଣରେ ତାଙ୍କ ଚେହେରା ଦେଖିବା କଥା ନୁହଁ? ଏକଥା ଶୁଣୁ ଶୁଣୁ ସୁକ୍ରାତ କହିଲେ, ନିଶ୍ଚୟ ଦେଖିବା କଥା। ଯିଏ ସୁନ୍ଦର ସିଏ ମଧ୍ୟ ତା ଚେହେରାକୁ ବାରମ୍ବାର ଦର୍ପଣରେ ଦେଖିବା କଥା। କାରଣ ରୂପରେ ସୁନ୍ଦର ହେଇକିରି ମଧ୍ୟ ଯଦି କର୍ମରେ, ବିଚାରରେ ଶ୍ରେଷ୍ଠତା ନଥାଏ, ନିକୃଷ୍ଟତା ଥାଏ, ତେବେ ସେ ସୁନ୍ଦର ଚେହେରାକୁ ବି ତାଙ୍କର କର୍ମ, ତାଙ୍କର ବିଚାର ଢାଙ୍କି ଦିଏ। କଦ ଚରିତ୍ର ପ୍ରତିଫଳିତ ହୁଏ। ତେଣୁକରି ପ୍ରତ୍ୟେକଙ୍କୁ ତାଙ୍କ ଚେହେରାକୁ ଦେଖିକିରି, ଯିଏ ସୁନ୍ଦର ସିଏ ତା ଚେହେରାକୁ ଦେଖିକିରି ସେ ସଦା ତତ୍ପର ରହିବା କଥା କି ମୋର ଶରୀରର ଯେଉଁ ସୌନ୍ଦର୍ଯ୍ୟ, ସେଇ ଅନୁସାରେ ମୋର କର୍ମ ହେବା କଥା, ମୋ ଆଚରଣରେ ସତ୍ ବ୍ୟବହାର ରହିବା ଦରକାର। ତେଣୁକରି ଯିଏ ସୁନ୍ଦର ତାଙ୍କ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିବା ପାଇଁ ସିଏ ତାଙ୍କ ବିଚାର, ତାଙ୍କ କର୍ମ, ତା ପ୍ରତି ସେ ସଚେତନ ହେବା ଦରକାର।
ସିଏ ସବୁବେଳେ ସଜାଗ ରହିବା ଦରକାର କି ମୋ ବ୍ୟବହାର ମୋ ରୂପକୁ ଢାଙ୍କି ନ ଦଉ। ତେଣୁ ବାସ୍ତବରେ ଗୋଟିଏ ମଣିଷର ବ୍ୟବହାର, ଆଚରଣ ଏବଂ ବିଚାର ତାର ଯଥାର୍ଥ ରୂପକୁ ପ୍ରତିଫଳନ କରେ। ତେଣୁ ଯଦି ମଣିଷର ଗୁଣରେ ସଦ୍ ଆଚରଣ ଥାଏ, ମିଠା ବ୍ୟବହାର ଥାଏ ଏବଂ ଉଚ୍ଚ ବିଚାର ଥାଏ, ତା ବ୍ୟବହାରରେ କର୍ମରେ ପ୍ରତିଫଳିତ ହେବା ଯୋଗୁଁ ତା ରୂପ ପ୍ରତି ଲୋକଙ୍କର ନଜର ଯାଏନି। ଲୋକଙ୍କର ନଜରରେ, ଦୁନିଆର ନଜରରେ ବରଂ ଏହି ଆନ୍ତରିକ ସୌନ୍ଦର୍ଯ୍ୟଟି ବିଶେଷ ପ୍ରତିଫଳିତ ହୁଏ। ତେଣୁ ବାସ୍ତବରେ ଗୁଣ ଅବଗୁଣର ସମ୍ବନ୍ଧ ଆମ ଚରିତ୍ରର ସହିତ ଥାଏ, ଆମ ବ୍ୟବହାରର ସହିତ ଥାଏ, ଆଉ ଯାହାକି ଆମର ରୂପକୁ ବା ଆମର ସୌନ୍ଦର୍ଯ୍ୟକୁ ଦର୍ଶେଇଥାଏ। ତେଣୁ ଆମେ ସୁକ୍ରାତଙ୍କର ଯେଉଁ ଚରିତ୍ର, ଯିଏ ବିବେକୀ ଥିଲେ, ଯିଏ କର୍ମକୁଶଳୀ ଥିଲେ, ଯିଏ ଶ୍ରେଷ୍ଠ ବିଚାରୀ ଥିଲେ, ଯାହାଙ୍କର ରୂପ ଅସୁନ୍ଦର ହେଲେ ସୁଦ୍ଧା ସେ ଆଜି ବିଶ୍ୱରେ ପ୍ରସିଦ୍ଧ ହୋଇପାରିଛନ୍ତି ତାଙ୍କର ଏହି ଆନ୍ତରିକ ବ୍ୟକ୍ତିତ୍ୱ ଯୋଗୁଁ। ଓମ୍ ଶାନ୍ତି।